ଶୁନ୍ୟ ଦୁର୍ଘଟଣା ସପ୍ତାହରେ ହେଲମେଟ୍ ସଚେତନତା କାର୍ଯ୍ୟକ୍ରମ। ଦଶପଲ୍ଲା ସଂକଳ୍ପ ସାହିତ୍ୟ ସେବା ଅନୁଷ୍ଠାନ ତରଫରୁ ଦଶପଲ୍ଲା ମେଡିକାଲ ଛକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟରେ ବାଇକ୍ ଆରୋହୀଙ୍କ ସଚେତନତା ନିମନ୍ତେ ଏକ ପଥପ୍ରାନ୍ତ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଯେଉଁ ବାଇକ୍ ଆରୋହୀମାନେ ହେଲମେଟ୍ ପରିଧାନ କରିଥିଲେ, ସେମାନଙ୍କୁ ଗୋଲାପ ଫୁଲ ଓ ଯେଉଁମାନେ ବିନା ହେଲମେଟ୍ରେ ଗାଡ଼ି ଚାଳନା କରୁଥିଲେ, ସେମାନଙ୍କୁ ଚକୋଲେଟ୍ ଦେଇ ସଚେତନ କରିବା ସହିତ ସଡ଼କ ସୁରକ୍ଷା ଓ ହେଲମେଟ୍ ପରିଧାନ କରିବାକୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସଭାପତି ଗୋଲକ ବିହାରୀ, ପ୍ରକାଶ କୁମାର ପାଣି, କିଶୋର ଦଳବେହେରା, ପ୍ରସନ୍ନ କୁମାର ପଣ୍ଡା, ପାଣୁଚରଣ ବେହେରା, ଚିତ୍ତରଞ୍ଜନ କର ପ୍ରମୁଖ ଯୋଗଦେଇ ବାଇକ୍ ଆରୋହୀମାନଙ୍କୁ ସଚେତନ କରାଇଥିଲେ।
ଆଜି କ'ଣ ହେଉଛି ଆପଣଙ୍କର ଏଠି? କ'ଣ ପ୍ରୋଗ୍ରାମ କରୁଛନ୍ତି?
ଆମର ଆଜି ସଡ଼କ ସୁରକ୍ଷା ପାଇଁ ସେ ଯୁବକମାନେ ଏବଂ ଅନୁଷ୍ଠାନର କର୍ମକର୍ତ୍ତା ଏକାଠି ହେଇକରି ସଡ଼କ ସୁରକ୍ଷା କାର୍ଯ୍ୟରେ ଲୋକମାନଙ୍କୁ ସଚେତନ କରୁଛନ୍ତି। ଗାଡ଼ିକି ଅଟକେଇକରି ହେଲମେଟ୍ ପିନ୍ଧିବାକୁ କହୁଛନ୍ତି, ରାସ୍ତାର ବାଁ ପାଖରେ ଯିବା ପାଇଁ କହୁଛନ୍ତି, ଅଧିକ ସ୍ପିଡ଼ରେ ନ ଯିବା ପାଇଁ କହୁଛନ୍ତି ଏବଂ ମଦ ପିଇକି ଗାଡ଼ି ଚଲାଇବାକୁ ମନା କରୁଛନ୍ତି।
ଆପଣ ଏଇ କାର୍ଯ୍ୟକ୍ରମ ଆଜି କ'ଣ ସଚେତନତା କରୁଛନ୍ତି ଗାଡ଼ିମାନଙ୍କୁ ଅଟକେଇକି? ଗାଡ଼ିମାନଙ୍କୁ ଅଟକେଇକି ସଚେତନତା କରୁଛନ୍ତି?
ଗାଡ଼ିମାନଙ୍କୁ ଅଟକେଇକି ସଚେତନ କରାଯାଉଛି।